କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ କୃଷି ସେବା ସମବାୟ ସମିତିରେ ସଭାପତି ନିର୍ବାଚନ ପାଇଁ ଭୋଟ ଚାଲୁଥିବା ବେଳେ ବିଭ୍ରାଟ। କିଛି ଦୁର୍ବୃତ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ପଶି ଭୋଟ ବାକ୍ସ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଗଣ୍ଡଗୋଳ ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜମ୍ବୁ ସାମୁଦ୍ରିକ ଥାନାର ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭଦ୍ରା ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଭୋଟ ଗଣତି କାର୍ଯ୍ୟ ସମାପ୍ତି ହୋଇଥିଲା।
ନିର୍ବାଚନ ଆମର 12ଟା ଜୋନ୍ରେ ହେଲା, ଯାଇକି ଆମର 10ଟାରୁ ଆରମ୍ଭ ହେଲା, 12ଟା ଭିତରେ ନିର୍ବାଚନ ଶେଷ ହେବା କଥା। ତେଣୁ 12ଟା ଭିତରେ ବି ଆମର ଶୃଙ୍ଖଳା ଅନୁସାରେ ଭୋଟ ମତଦାନ ଶେଷ ହୋଇଯାଇଥିଲା। ତାପରେ କିଛି ଲୋକ ଆସିକିରି ଆମେ ଏଠି ଗଣେଇ ଦେବୁନି ବୋଲି ପାଟିତୁଣ୍ଡ ଆରମ୍ଭ କଲେ। ସୋସାଇଟିର ଗୃହର କବାଟ ଭାଙ୍ଗାରୁଜା କରିଛନ୍ତି, ଏମିତି ଆମର ଚେୟାର ଟେବୁଲ ଯେଉଁଟା ସୋସାଇଟି ଅଫିସର ତାକୁ ବି ଭଙ୍ଗାରୁଜା କରିକିରି ଏମିତି ଉତ୍ତେଜନା ପ୍ରବଣ ଲାଗି ରହିଲା ଯେ ଆମେ ଏଠି ଗଣତି କାର୍ଯ୍ୟକ୍ରମ କରେଇଦେବୁ ନାହିଁ।
ମାଟ୍ରିକ ପରୀକ୍ଷାରେ କମ୍ ମାର୍କ ପାଇଁ ବେକରେ ରସି ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ଚମ୍ପାବାଗ ଗାଁରେ। ମୃତକ ଛାତ୍ରୀ ହେଲେ ଗାଁର ସରୋଜ ପଲାଇଙ୍କ ଝିଅ ପୂଜାରାଣୀ ପଲାଇ। ସେ ଭୁବନେଶ୍ୱର ଝାଲପଡ଼ା ଅଞ୍ଚଳରେ ଥିବା ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢୁଥିଲେ। ତେବେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି।
ତାର 80% ହେଇଛି ରେଜଲ୍ଟ। ସେ ଭାବିଥିଲା 80 ଏବଭ ହେବା ପାଇଁ, କିନ୍ତୁ 80% ସେ ମେଣ୍ଟାଲି ସେ ମାନେ ଡିପ୍ରେସ୍ ହେଇକି ଏମିତି କରିଛି। ଆଉ କ'ଣ, ତା ମାର ଆବସେଣ୍ଟ, ତା ମା ଆସିଥିଲା ଯାଜପୁର, ତା ଆବସେଣ୍ଟ ସେୟା କରିଛି।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବରଯାତ୍ରୀ ମୃତ, ଦୁଇ ଗୁରୁତର। ମୃତକ ହେଲେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସୁନାଗଡ଼ିଆ ଗାଁର ପ୍ରଭାତ ସ୍ୱାଇଁ। ବାହାଘର ପାଇଁ ପଦାକଣା ଗାଁକୁ ଯାଇଥିଲେ ପ୍ରଭାତ। ସେଠାରେ ଅସାବଧାନତା ଯୋଗୁଁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ଆହତ ହୋଇଥିଲେ। ତେବେ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରଭାତଙ୍କୁ ମୃତ ଘୋଷଣା କରିଥିଲେ। ବନ ମହୋତ୍ସବ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ଗଛ ଲଗାଯାଉଥିବା ବେଳେ ଉଦଳା ପୋଡ଼ାଡିହା ରାସ୍ତା ପାର୍ଶ୍ୱରେ ଥିବା ନାବରା ଜଙ୍ଗଲରେ 70ରୁ ଉର୍ଦ୍ଧ୍ୱ ଶାଗୁଆନ ଗଛ କଟାଯାଇଛି। ଶିମିଳିପାଳ ଯମୁନାଗଡ଼ର ବିସ୍ଥାପିତ ଚାରି ପରିବାରକୁ ଥଇଥାନ କରିବା ପାଇଁ ବନ ବିଭାଗ ଏହି ଗଛଗୁଡ଼ିକୁ କାଟିଥିବାର ଜଣାପଡ଼ିଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସହ କଟାଯାଇଥିବା ଗଛଗୁଡ଼ିକୁ ପକାଇ ଗ୍ରାମବାସୀମାନେ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
3ଟା ରାତିରୁ ଯେତେବେଳେ ଆମେ ଆବାଜ ପାଇଲେ ଯେ କାଟିବାର ଆବାଜ, ତାଙ୍କୁ ଦୌଡ଼ିକି ଆସିଲେ। ଆସିଲା ପରେ ଦେଖିଲା ବେଳକୁ ଅଧା ଗଛ କଟିଗଲାଣି। ତାପରେ ଗାଡ଼ି ନମ୍ବର ପ୍ଲେଟ୍ ଦେଖିଲା ବେଳକୁ ଗାଡ଼ି ଟୋଟାଲ୍ ଚାରିଟା ଗାଡ଼ି ଆସିଥିଲା, ନମ୍ବର ପ୍ଲେଟ୍ ଟୋଟାଲ୍ ନାହିଁ। ତାପରେ ସେମାନେ ବେଶ ପୋଷାକ ଦେଖିଲେ, ଲକ୍ଷ୍ୟ କଲେ, ସେମାନେ ପୁରା ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ, ପୁରା ବୁଟ୍ ପିନ୍ଧିଛନ୍ତି ଆଉ ଡ୍ରେସ୍ ବି ଅଛି, ଖାଲି ମୁହଁରେ ଗାମୁଛା ବାନ୍ଧିଛନ୍ତି। ତାପରେ କାଟି ଚାଲିଛନ୍ତି। ତାପରେ ଆଉ ସାହସ କରିପାରିଲେନି, ଆମେ କମ୍ ଜଣ ଥିଲେ, ଚାରି ପାଞ୍ଚ ଜଣ ଥିଲେ, ଆଉ ସାହସ କରିପାରିଲେନି ସେମାନେ ଅଟକିବା ପାଇଁ। ତାପରେ ଆମେ ବାଧ୍ୟ ହେଇକି ପୁଣି ପୋଲିସକୁ ଫୋନ୍ ମାରିଲେ।
ଗଛ ଯେଉଁ ଲଗେଇଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ତ କହିଲା ଏ ପଡ଼ିଆଟାରେ ଗଛ ନଗ। ଆମେ ଯେଉଁ ଗଛ ଲଗେଇଛେ, ଆମେ ଏପର୍ଯ୍ୟନ୍ତ ପଇସା ପାଇନି। ଯେଉଁ ଏଇଟା ଘର କରିବା ପାଇଁ ଯେଉଁ ଅନୁମତି ଦିଆହେଉଛି, କ'ଣ ଆମ କମିଟି ମାନଙ୍କୁ ପଚାରିଥିଲେ ସିଏ? ଆଗେ ନିହାତି ଗଛ ଯେଉଁ ଲଗେଇଥିଲେ, ନିହାତି ଆମକୁ ପଚାରିବା କଥା, ଗାଁ ବାଲାକୁ ନିହାତି ଡାକିକି ପଚାରିବା କଥା ଯେ ଆଉ ଏଇଟାକ ଗଛ ଲଗା ହେଇଛି, ଆମେ ଗଛ କାଟିକିରି ଆଉ ହେଉଛି ଘର କରିମୁ। ତାପରେ କିଛି ହେଲା ନା, ଦିନରେ ଯଦି ପରମିସନ୍ ଆଣିଥିଲେ, ଦିନରେ କାଟିଲେନି, ରାତିରେ କାହିଁ କାଟିଲେ?